ଫ୍ରେଣ୍ଡସ୍, ପ୍ରକୃତରେ ଏଇ ଯେଉଁ ଫିଲିଙ୍ଗସଟା କିଛି ନିଆରା। ମାନେ ଏକରେ ଏଇ ଯେଉଁ ମାନେ ଏରିଆଟା ପୁରା ଫାଙ୍କା ଏରିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଅପେକ୍ଷାର ଅନ୍ତ ଘଟାଇ ବର୍ତ୍ତମାନ ଆମେ ବାହାରି ସାରିଛୁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ମୁଁ ଉଠି ସାରିଲିଣି। ଲେଟ୍ ନାଇଟ୍ରେ ତ ଆସି ପହଞ୍ଚିଲୁ, ଫିର୍ ବି ଉଠିକି ଗାଧେଇ ପାଧେଇ ହେଇସାରିଲିଣି ଫ୍ରେଶ୍, ଠାକୁର ପୂଜା ବି ସରି ସାରିଲାଣି। ଏପଟେ ବର୍ତ୍ତମାନ ଖୁସି ମାଙ୍କ ଉପରେ ମାଡ଼ ଚାଲିଛି, ପାଠ ପଢ଼ା ଚାଲିଛି, ମାଡ଼ ବି ଚାଲିଛି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଜେଜେଙ୍କର ତାଙ୍କ ସାଙ୍ଗ ବସିକି ବର୍ତ୍ତମାନ ଫାର୍ମ ହାଉସ୍ ଭିଡ଼ିଓ ଦେଖୁଛନ୍ତି। ଆଉ ଏପଟେ ବର୍ତ୍ତମାନ ଚାଲିଛି ମାଛ ଫ୍ରାଏ। ତ ସକାଳୁ ସକାଳୁ ବାପା ବର୍ତ୍ତମାନ ଜାଲ ପକେଇକି ମାଛ ଧରି ସାରିଲେଣି। ଆଉ ଟିକେ ମାଛ ସହିତ ଯୋଉ ରାତି ଅନିଦ୍ରାକୁ ପଖାଳ ଭାତ ଟିକେ ଖାଇବା। ରୂପା ଏପଟେ ମାଛ ଭାଜି ସାରିଲେଣି, ଜେଜେମା ଏପଟେ ପ୍ରସ୍ତୁତ କରୁଛନ୍ତି ଭାତ।
ହାଫ୍ ବି ହେଇପାରିବ ନା?
କେମିତି ଖୋଲି ଦେଇପାରିବ? ପୁରା ଖୋଲି ହବ?
ପୁରା ଟୋଟାଲ ଖୋଲି ହବ।
ଆଁ?
ଏ ଦେଖୁନ ତାର ଦାଦା।
ଈଶ୍ୱର, ତମର ଇଏ କି ଷ୍ଟାଇଲ ପ୍ୟାଣ୍ଟ? ର ର, ହଁ। ଆରେ ପ୍ରୟାସ।
ଆଜ୍ଞା ଭାଇ।
କଣ ବ୍ୟବସ୍ଥା ହଉଛି ଆଜି ଆମେ ଯାଉଛୁ ଯୋଉ?
ମଟନ।
ମଟନ ହବ?
ଆରେ ମୁଁ କଥା ହେବିନି, ମୁଁ ଯିବି।
ଏଇ ଏମିତିଆ ବି ଷ୍ଟାଇଲ ତାହେଲେ ଗୋଟେ ଆଣିତେ ପଡିବ ମୋର।
ଆଜ୍ଞା।
କ୍ୟାଥଲ।
ହଁ।
ତମେ ଆଉ ପାଇଛ ନା, ସେ ପ୍ୟାଣ୍ଟ ତଳଟା ଖୋଲିକି କୋଉଠି ରଖିଦେଲେ?
ହ୍ୟାଲୋ।
ଆରେ ପ୍ରୟାସ।
ଆଜ୍ଞା ଭାଇ।
ଆରେ ମାଛ ଭଜାକୁ ଚିଙ୍ଗୁଡି ଘାଣ୍ଟ, ତା ସହିତ ଏଇ ଯୋଉ ଶୁଖିଲା ଲଙ୍କା ଦଳା ହେଇଛି ଲୁଣ ପଡିକି, ଆଉ ପିଆଜ।
ହୋଟେଲ।
ମଜା କିଛି ନିଆରା।
ଆରେ ଭାଇ, ଆମର ଏ ମାଛ ଭଜା ହେଇଛି।
ଆରେ ସବୁବେଳେ ମୁଁ ଭିଡିଓରେ ଦେଖୁଥିଲି ତମେ ଖାଉଥିଲ, ଆଜି ମୁଁ ଖାଉଛି, ତମେ ଦେଖ।
ଆରେ ଦେଖିବାର କଣ ଅଛି ଭାଇ?
ଆରେ ଆମେ ଯିବୁ ନା ନାଇଁ ରେ?
ହଁ ଭାଇ, ଆସିବ ବା, ମୁଁ ଯାଉଛି ମାର୍କେଟ ମଟନ।
କିନ୍ତୁ ଏ ଭିଡିଓଟା ହଉଛି ସମସ୍ତେ ଶୁଣୁଛନ୍ତି, ଯଦି ଆମେ ଯିବୁ ତ ଆସିତେ ପଡିବ।
ଭାଇ।
ହଁ।
ମୋ ଭାଇଟା ବା। ହଁ, ଆସ।
ତାହେଲେ ମୁଁ ନାଇଁ ଯିବାନି।
ତାହେଲେ ଥାଉ।
ମୋ ଭାଇଟା।
ମଟନ ଏଇଠି ଖାଇଦେବାନି ଢାବାରୁ।
ହଁ।
ହଁ, କାଲିକି ପଳେଇବା। ମୁଁ ତୁ ଆସିନେ ମୁନା ହେଇକି ଛାଡ଼ତେ ଯିବା କଟକ।
ଭାଇ।
ରାତିରେ ଆମେ ଯିବା, ପୁଣି ସକାଳୁ ହଉଛି ତୁ ପଳେଇବୁ।
ହଁ।
ମୋ କଥା ମାନ ଭାଇ, ଶୁଣ।
ହଉ, ଥାଉ ଥାଉ ଥାଉ, ଓକେ, ବାଏ ବାଏ।
ମୁଁ ଯିବି, ମାର୍କେଟ ଯାଉଛି।
ନା ନା, ତୁ ଯା ନା, ଆମେ ବି ଯିବୁନୁ, ହେଲା।
ହଁ, ମିଛ କଥା କହନି, ଆସ।
ରଖିଦେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ପ୍ରୟାସ ମନା କଲେ ଆସିବେନି, ତ ସେଥିପାଇଁ ଆମେ ଆଜି ବର୍ତ୍ତମାନ ଚାଲନ୍ତୁ ଆମେ ମାଛ ଭଜା ପଖାଳକୁ ଏନ୍ଜୟ କରିବା, ମଟନର ସ୍ୱପ୍ନ ଆଉ ଦେଖିବାନି। ଆଜି ଇଚ୍ଛା ଥିଲା ଟିକେ ବାରିପଦାର ସେ ଯୋଉ ଗଛକୁ ଚଢିକି କ'ଣ ସେ ଯୋଉ ଘାସି ଖାଆନ୍ତି, ସବୁ ବଡ଼ ବଡ଼ ପତ୍ର ଚଢିକି ଖାଆନ୍ତି, ତ ସେଇ ଖାସି ଖାଇବା ପାଇଁ ଟିକେ ଇଚ୍ଛା ଥିଲା। ବଟ୍ ପ୍ରୟାସ ତ ସିଧାସଳଖ ଇନଡାଇରେକ୍ଟଲି ମନା କରିଦେଇଛନ୍ତି। ଆମେ ଭାବିଥିଲୁ ଯିବୁ ଆଜି, ଆଉ ଯାଇପାରିଲୁନି। ଓକେ, ତ ଚାଲନ୍ତୁ ଏଇ ପଖାଳକୁ ମାଛ ଭଜା ଭାବିଦେବା ଆମେ ମଟନ, ତ ସେଇଆ ଭାବିକି ଆମେ ଅନୁଭବ କରିବା ଆଉ ଖାଇ ନେବା। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗରେ। ସେତେ ସମୟ ପାଇଁ ରହୁଛି ପ୍ରୟାସ, ବାଏ ବାଏ। ଯଦି ତ ଫ୍ରେଣ୍ଡସ୍, ଯଦି ଆପଣ ବ୍ଲଗଟିକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ପ୍ରୟାସ ଆସିଲା ତାହେଲେ ମୁଁ ଯିବି, ଆପଣଙ୍କୁ ବି ଦେଖେଇବି। ତ ଓକେ।
ଭାଇ ଶୁଣ, ହ୍ୟାଲୋ।
ତ ଫ୍ରେଣ୍ଡସ୍, ଏଇ କଥାରୁ ଆପଣମାନେ ଜାଣିପାରୁଥିବେ ସେ ଆସିବାକୁ ଚାହୁଁଛନ୍ତି। ତ ଆଜି ପାଇଁ ବ୍ଲଗଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗରେ। ସେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା, ବାଏ ବାଏ। ବୋଉ ଏପଟେ ଆମ୍ବ ଛଡ଼େଇଲେଣି ବର୍ତ୍ତମାନ, ମାନେ ଗଛ ଆମ୍ବ ମାନେ ଖାଇବା ତ ଦେଶୀ ଆମ୍ବ।
ଗଛ ଆମର ମିଠା ଆଉ।
ଖୁସିମା ବର୍ତ୍ତମାନ ଇଏ କ'ଣ ନେଇକି ଚାଲୁଛନ୍ତି?
ଆମ୍ବ ସଡ଼ା।
ଆମ୍ବ ସଡ଼ା ନେଇ କ'ଣ ହବ ଏଇଟା?
ଦିଟା ଦିଦି ଗୋଟେ ରଖିଛନ୍ତି।
ହଁ।
ଶୁଖା ହେଲେ।
ହଁ, ସଡ଼େଇ ଖାଇବ? ସଡ଼େଇ ଖାଇବ ତ?
ନା।
ହଁ।
ପିସ୍ ପିସ୍ କଟା ହବ ନା।
ହଁ।
କଟା ହେଲେ ବାହାରେ ମୁଢ଼ି ରଖା।
ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁନ୍ନା ଭାଇଙ୍କର ମୋର ଟିକେ ପଳେଇ ଆସିଲୁ ଫାର୍ମ ହାଉସ୍। ତ ମିସ୍ତ୍ରୀ ବର୍ତ୍ତମାନ କାମ କରୁଛନ୍ତି। ଏ ତ ଏଇ ପାଖରୁ ପ୍ଲାଷ୍ଟର ହେଇ ହେଇ ବର୍ତ୍ତମାନ ଯାଇ ପୁରା ଲାଷ୍ଟ କୋଣ ଧରିଗଲାଣି। ହଉ, ତ ଚାଲନ୍ତୁ ଟିକେ ମିସ୍ତ୍ରୀଙ୍କୁ ଦେଖା କରି ତାପରେ କୁଆଡ଼େ ଆମେ ବାହାରିବା ଦେଖିବା। ଆଉ କେଉଁଠି ଯିବା, ପ୍ରୟାସଙ୍କ ଘରକୁ ଯିବା,
ଲୋକେସନ ଦେଖିବାକୁ,
କି ଆଉ କେଉଁଠି ଯିବା ଦେଖିବା ଆଉ।
ସୁଟିଂ ଲୋକେସନ ଦେଖିବାକୁ ବା।
ହଁ। ତ ଆକ୍ଚୁଆଲି ପ୍ରୟାସ ସହିତ ମଜା କରୁଥିଲି, ତ ମୁଁ କହିଲି ତୁ ଯଦି ଆସିବୁ ତାହେଲେ ଯିବି। ତ ସେମିତି କିଛି ନାହିଁ, ତା ସହିତ ଟିକେ ମଜାମସ୍ତି କରିଦେଲି। ଦେଖିବା କ'ଣ ହେଉଛି, କାହିଁକିନା ଏପଟେ ମୋର ଟାଇମ୍ ବି ହେଇପାରିବ କି ନାହିଁ, କାମ ବହୁତ ସାରା ରହିଛି। ମାନେ ଫ୍ରି ଯଦି ହେବି ତାହେଲେ ଯିବି।
ଯଦି ନ ହେଇପାରିଲି ତାହେଲେ ଯିବିନି। ତ ଓକେ, ଚାଲନ୍ତୁ, ମିସ୍ତ୍ରୀଙ୍କ ସହିତ ଟିକେ ଦେଖା କରିକି କଥାବାର୍ତ୍ତା ହେଇ ଆଉ କ'ଣ କାମ ରହିଲା ତାଙ୍କୁ ଟିକେ କହି ତାପରେ ବାହାରିବା। ଆଉ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ସେଇଠି ମିସ୍ତ୍ରୀ ଏବେ କାମ କରୁଛନ୍ତି, ଦେଖନ୍ତୁ। ତ ଏଇଠି ବର୍ତ୍ତମାନ କାମ ଚାଲିଛି। ଆଉ ତ ଏଇ ପାଖରୁ ପୁରା ପ୍ଲାଷ୍ଟର ହେଇ ହେଇ ପୁରା ପୋଖରୀ ପାର ହେଇ ବର୍ତ୍ତମାନ ଯାଇକି ସେଇଠି ଧରିଲାଣି। ଆଉ ତ ଏଇଗୁଡ଼ା କମ୍ପ୍ଲିଟ୍ ହେଇନାହିଁ, ଏଇଗୁଡ଼ା ବାକି ରହିଛି। ତ ଆଉ କିଛି ଦିନ ଭିତରେ ମେ ବି କାମ ସରିଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କାମ ଏଇ କୋଣ ଧରିନେଲା ବର୍ତ୍ତମାନ। ତ ଏପଟେ ଆହୁରି ବାକି ରହିଛି ଏଇ ସାଇଡ଼୍। ଆଉ ରକି ଭାଇ, कैसे कैसे? अच्छा, ଓକେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବର୍ତ୍ତମାନ କାମ ଚାଲିଛି ଆଉ କେତେ ସୁନ୍ଦର ବର୍ତ୍ତମାନ ଭ୍ୟୁ ଲାଗୁଛି ଏଠି। ମାନେ ଏଇ ଯୋଉ ପାଣିର କେତେ ଜୋରରେ ବର୍ତ୍ତମାନ ହାୱା ଦଉଛି ଆଉ ଏ ଥଣ୍ଡା ହାୱା, ଅଲଗା ପ୍ରକାର ଶାନ୍ତି ଏଠି। ନାଇଁ, କେମିତି ଫିଲିଙ୍ଗସ୍ ଲାଗୁଛି ଏଠି ଜାଗାରେ?
କହିଲେ ନ ସରେ।
ହଁ ନା?
ଏଇ ଯୋଉ ସୁଲସୁଲିଆ ପବନ, ଏଇ ଯୋଉ ସୁଲସୁଲିଆ ପାଣି ଯୋଉ କୁଳୁ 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 ହଉଛି।
ତ friends- ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଯୋଉ ମହାପ୍ରଭୁଙ୍କ ନେତ ଲାଗିଥିଲା, ତ ଯୋଉ ପବନ ହେଇଛି ଜୋରରେ, ତ ସେଠି ଇଲେକ୍ଟ୍ରିକ୍ ପୋଲରେ ପୁରା ଗୋଡ଼େଇ ଯାଇଛି।
ଛିଣ୍ଡି ଯାଇଛି ବି।
ଛିଣ୍ଡି ଯାଇଛି। ତ ପୁଣି ଇଲେକ୍ଟ୍ରିକ୍ କଟ୍ କରିବାକୁ ପଡ଼ିବ, କଟ୍ କରିକି କାଢ଼ିବାକୁ ପଡ଼ିବ। ଆଉ ମାନେ ଏଇଟା ତ ମୁଁ ଚିତ୍ତ ଯାଇଥିଲା ପୁରୀ ଆଣିଥିଲା, ମୁଁ ବି ଗୋଟେ ଆଣିଥିଲି, ଘର ପାଖରେ ଅଛି। ତ ନେତ ବଦଳେଇବାକୁ ପଡ଼ିବ। ଆଉ ସେଟା ଚେଞ୍ଜ କରିଦେବା ଯେଉଁଦିନ ଇଲେକ୍ଟ୍ରିକ୍ ଭାଇ ଆସିବେ ଆମର। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ତ ଇଏ ହେଉଛି ସେଇ ଡାଳିମ୍ବ ଗଛ ଯାହାକୁ ଜେଜେ ଜେଜେମା ଲଗେଇଥିଲେ।
ଯୋଉଟା ଜେଜେ ଲଗେଇଥିଲେ।
ଓକେ, ଚାଲନ୍ତୁ ଏବେ ବାହାରିବା। ଆଉ ମାନେ ମାଛ ଖାଦ୍ୟ ପକେଇ ଟିକେ ଦେଖିବା ନା। ମାଛ ଖାଦ୍ୟ ବର୍ତ୍ତମାନ ପଡ଼ିବ, ଦେଖିବା ମାଛ ଆସୁଛନ୍ତି କି କ'ଣ। ଦେଖିବା ମୁଁ ନାହିଁ ତମ ହାତରୁ ଖାଉଛନ୍ତି କି କ'ଣ ଆସିକି। ହଁ।
ସବୁବେଳେ ତମ ହାତରୁ ଖାଉଛନ୍ତି।
ହଁ।
ଖାଇ ଖାଇ ବୋର ହେଇଗଲେଣି।
ହଉ ହେଲା, ପକ ଦେଖିବା।
ଦା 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 ଦା। ଏଇ ଦେଖ ଦେଖ, ଏ ବାପରେ! ଚଲ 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 ବେଟା ଓ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ହଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ ପକଉ ପକଉ କେମିତି ସେ ହଉଛନ୍ତି। ମୁଁ ନାଇଁ, କେମିତି ଫିଲ୍ କୁହ, କେମିତି ଲାଗୁଛି ପ୍ରକୃତରେ? ପକଉ ପକଉ ମାଛ ଦେଖ କେମିତି ହଉଛନ୍ତି। ରାହୁଲ ନେଇକି ଆଇଲା କଣ? ଆଁ? ହଁ, ଫେକ୍। ଦେଖ, ପୁରା ପାଖରେ ପୁରା।
ମାନେ ବୋବାଲ ଲାଗୁଛି।
ଆଁ?
ବୋବାଲ ଲାଗୁଛି।
ତ ଫ୍ରେଣ୍ଡସ୍, ପ୍ରକୃତରେ ଏଇ ଯୋଉ ଫିଲିଙ୍ଗସଟା କିଛି ନିଆରା। ମାନେ ଏକରେ ଏଇ ଯୋଉ ମାନେ ଏରିଆଟା ପୁରା ଫାଙ୍କା ଏରିଆ, ତ ଆପଣ ଦେଖିପାରୁଥିବେ ଯୋଉ ସ୍କାଏର ଯୋଉ ବ୍ୟୁଟିଟା ମିଳୁଛି ପୁରା ଅଲଗା ପ୍ରକାର। ତା ସହିତ ଯୋଉ ପାଣିରେ ଯୋଉ ମାନେ ଟିକେ ଖାଦ୍ୟ ପକେଇଲେ ଯୋଉ ମାଛ ମାନେ ଆସୁଛନ୍ତି, ତ ଫିଲିଙ୍ଗସଟା କିଛି ନିଆରା। ତ ମାନେ ଯାହା ବି ଯେତେ ବି ଟେନସନ୍ ଥାଆନ୍ତୁ ଆପଣ, ତ ଏଇ ଜାଗାକୁ ଟିକେ ଆସି ବସିକି ପଳେଇବେ, ଶାନ୍ତି ଲାଗିବ। ଖାଇବା ହେଇଗଲା, ଏବେ ବାହାରିବା। ବେଶୀ ଖାଇଦେଲେ ପୁଣି ପେଟ ଫୁଲିଯିବ। ବେଶୀ ଖାଇବାଟା ବି ଭଲ ନୁହଁ।
ତଥାପି ଦେଖନ୍ତୁ, ମାନେ ଯୋଉ ଭଳିଆ ହଉଛନ୍ତି ସିଏ, ମାନେ ଦେଖିଲା ବେଳୁ ଏତେ ଖୁସି ଲାଗୁଛି। ଯଦି କାହାର ମାଛ ଖାଇବାର ଥିବ ତାହେଲେ ଡିଏମ୍ ଡିଏମ୍ କରିବ।
ମୋ ସହିତ କଣ୍ଟାକ୍ଟ କରନ୍ତୁ। ଯଦି କାହାର ମାଛ ଖାଇବାର ଅଛି, କାହାର ବାହାଘର, ବ୍ରତଘର, ଆମେ ନେଇକି ମାଛ। ତ ଫ୍ରେଣ୍ଡସ୍, ଆମେ ତ କ୍ୟାଣ୍ଟିନ୍ ଦାୟିତ୍ୱ ନେଇଥିଲୁ। ଏଠି ପୋଖରୀରୁ ମାଛ ଧରା ହେଇକି ଯିବ, କ୍ୟାଣ୍ଟିନ୍ ଦାୟିତ୍ୱ ଆମେ ନେବୁ। ତା ସହିତ ଏଇଠୁ ମାଛ ଧରା ହେଇକି ପୁରା ଜିଅନ୍ତା ମାଛ ଯିବ, ପୁରା ଫ୍ରେଶ ଫ୍ରେଶ ମାଛ ଏଇଠୁ ଯିବ ପୁରା। ଆଉ
ଏଇଟା ଗୋଟେ କିନ୍ତୁ ସତ କଥା, ମାନେ ଏଇ ଗେଟଅପ୍ରେ ଯଦି ଦେହରେ ହାତ ଟିକେ ବାଜି ହଉଛି, ରୁହ ତମେ ସେମିତି ହୁଅ ନାହିଁ। କିନ୍ତୁ ଏଠି ମାଛ ଖାଦ୍ୟକୁ କାନ୍ଧରେ ପକେଇକି ଯାଉଛ, କିନ୍ତୁ ମନରେ ଟିକେ ଗର୍ବ ନାହିଁ।
ଆକ୍ଚୁଆଲି ୟା ଭିତରେ ଯୋଉ ଖୁସି ମିଳୁଛି ସିଏ ଆଉ କୋଉଠି ନାହିଁ। କାହିଁକି ନା ତ ମୁଁ ଏଇଠି ପାଖାପାଖି ବର୍ତ୍ତମାନ ହେଇଗଲାଣି 4 ମାସରୁ 5 ମାସ ବୋଧେ। ତ ଖରା ବର୍ଷା ଖାଇକି ପଡ଼ିଛି ଯୋଉ କଷ୍ଟରେ, ତ ସେଇ କଷ୍ଟର ବର୍ତ୍ତମାନ ମେହନତର ଫଳଟା ଟିକେ ଟିକେ ମିଳୁଛି। ମାନେ ଯୋଉ ଆତ୍ମସନ୍ତୋଷ ମିଳେନି, ଯୋଉ ଗୋଟେ ଯୋଉ ପରିଶ୍ରମ କରିଥିବୁ, ତ ଖୁସି ତ ଏଇଆ ହିଁ ମିଳୁଛି। ତ ମାନେ ସେ ପୋଖରୀ ଖୋଳିବା ପାଖରୁ ହଉ, ଗ୍ରେଡ୍ ବିମ୍ ପଡ଼ିବା ପାଖରୁ ହଉ, ମାଟି ପୋତିବା ପାଖରୁ ହଉ, ରାସ୍ତା ବି ନଥିଲା। ତ ଯେତେ ପରିଶ୍ରମରେ ଆମେ ଏଠିକି ଆସିଛେ ଆଉ ଯେତେ ପରିଶ୍ରମ ହେଇଛି, ତ ପ୍ରକୃତରେ ଧୀରେ ଧୀରେ ଯୋଉ ଖୁସିଟା ଅନୁଭବ ହଉଛି ଏବେ ଏବେ। ତ ଓକେ, ଆଗକୁ ବହୁତ କିଛି ହବ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସେମିତି ଥାଉ, ଆଗକୁ ଆହୁରି ବହୁତ କିଛି ହବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଫାର୍ମ ହାଉସ୍ ପାଖରେ ଯୋଉ ଏଇଟା ଗୋଟେ ନଞ୍ଜିଟା ଅଛି, ଛୋଟ କେନାଲଟା ଯାଇଛି। ଦେଖନ୍ତୁ, ବର୍ତ୍ତମାନ ପାଣି ଏତିକି ବର୍ତ୍ତମାନ ହେଇଛି ବର୍ଷାରେ। ଆଉ ଏଇଟା ଟିକେ ଓଦା ଅଛି। ଏଗୁଡ଼ା ସବୁ ଆମର ଟିକେ ଫିଲିଂ ହେଇଯିବ ମରମ, ନହେଲେ ଆଉ କିଛି ପଡ଼ିବ। ସବୁ ପଡ଼ିଲା ପରେ ଯେମିତି ଗାଡ଼ି ଯାଇପାରିବ। ତ ଆଉ କିଛି ଦିନ ପରେ ହେଇଯିବ, କାହିଁକିନା ଏଇଗୁଡ଼ା ଆହୁରି ହାଇଟ୍ ହେବ। ତ ହେଇସାରିଲା ପରେ ତ ହେବ ଆଉ। ତ ସେଥିପାଇଁ ଗାଡ଼ି ଯେଉଁ ଏଇଠି ଆସିକି ଠିଆ ହେଇଛି, ପୁରା ଭିତରକୁ ପଳେଇବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଅପେକ୍ଷାର ଅନ୍ତ ଘଟାଇ ବର୍ତ୍ତମାନ ଆମେ ବାହାରି ସାରିଛୁ ମୟୂରଭଞ୍ଜ ଉଦଳା। ତ ଚାଲନ୍ତୁ, ବର୍ତ୍ତମାନ ପ୍ରୟାସ ଆଉ ସଞ୍ଜୟ ଭାଇଙ୍କୁ ଟିକେ ଦେଖା କରିକି ଆସିବା। ମୁନ୍ନା ଭାଇ ଯେହେତୁ ଆଜି ଆସିଥିଲେ, ତ କହିଲେ ଚାଲ ଯିବା, ଟିକେ ବୁଲାବୁଲି କରିକି ଆସିବା। ତ ସେଥିପାଇଁ ଆମେ ବାହାରି ସାରିଛୁ। ଆଉ ତା ସହିତ ଆମର ପଛରେ ଅଛନ୍ତି ଅରୁଣ, ତ ତାଙ୍କୁ ବି ଆମେ ଆଜି ଟିକେ ନେଇ ଆସିଲୁ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ବୁଲାବୁଲି କରିକି ଆସିବା। ଆଉ ମାନେ ମୁନ୍ନା ଭାଇ ତାଙ୍କର କନ୍ଦା କନ୍ଦି କଲେ, କହିଲେ ମୁଁ ଯାହା ବି ହଉ ଯିବି।
ନା ମ।
ଦେଖ, ଛେଳି କେତେ ଯାଉଛନ୍ତି ଦେଖ। ଓ, ପୁଣି ପଛରେ ଜାଳ ଧରିକି ଏଇ ସିନ୍। ଆଉ ଏଇଠି କେନ୍ଦୁ ବିକ୍ରି ହୁଏ ଗୋଟେ ଜାଗାରେ।
ଏପଟେ କେନ୍ଦୁ ଫେମସ୍ ନା?
କେନ୍ଦୁ ନୁହେଁ, ସେଟା କେନ୍ଦୁ ନା ସଫେଦ ନା ସଫେଦ କେନ୍ଦୁ, କେନ୍ଦୁଟା ସେଠି ଆମର ଯୋଉ ପାହାଡ଼ ଚଢିଲା ବେଳେ ମାଙ୍କର ମନ୍ଦିର ପଡିବ, ସେଇଠି କେନ୍ଦୁଟା ବିକ୍ରି ହୁଏ।
ମାନେ କେନ୍ଦୁ ମାନେ ଏଇ ଯୋଉ ପାଚିଲା କେନ୍ଦୁ?
ହଁ।
ଖାଇବା କେନ୍ଦୁ?
ହଁ, ଖାଇବା କେନ୍ଦୁଟା। ଯାହା ବି କୁହ, ମାନେ ଏଇଟା ଗୋଟେ ଯିବା ପାଇଁ ଏଇଥିପାଇଁ ଖୁସି ଲାଗେ ଯେ ଗୋଟେ ହାପି ଜର୍ଣ୍ଣି। ଗୋଟେ ଯେତେବେଳେ ମାଇଣ୍ଡ କିଛି ଅପସେଟ୍ ଥିବ, ତ ଏଇପଟେ ଖାଲି ସଞ୍ଜୟ ଭାଇଙ୍କ ଘର ବୁଲିବା ପାଇଁ ଯିବ, ଆପଣଙ୍କୁ ଫ୍ରି ଲାଗିବ।
ତ ସାଙ୍ଗମାନେ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ମୁଁ ଆଉ ମାନେ ଇଏ ଜାଗାରେ ଭାବୁଛି ଗୋଟେ ରିଲ୍ସ ବାଡ଼େଇବି ବୋଲି।
ମାନେ ଏତେ ସୁନ୍ଦର ଇଏ ଲୋକେସନ ଦେଖନ୍ତୁ, କିନ୍ତୁ ଏତିକି ପ୍ରୋବ୍ଲେମ ଯେ ନେଟୱାର୍କ ଆସିବନି, ରିଲ୍ସ କଣ କରିବ?
ତାହେଲେ ସେମାନେ ରହୁଛନ୍ତି କେମିତି, ନେଟୱାର୍କ ଆସୁନି?
ହଁ, ସେଇଟା ତ ଭଲ ଜୀବନ ଯାପନ ନା।
ହଁ।
ସେଇଟା ହିଁ ତ ଶାନ୍ତିର ଜୀବନ ଯାପନ, ପୁରା ନ୍ୟାଚୁରାଲ। ଆମେ ଯେମିତି ପୁରୁଣା ଲାଇଫଷ୍ଟାଇଲ ଖୋଜନ୍ତି, ଯେତେବେଳେ ସନ୍ଧ୍ୟା ହେଇଯାଏ ଗାଁ ପିଣ୍ଡାରେ ସମସ୍ତେ ବସିକି ଆଗରୁ ଗପ ମାରନ୍ତି, ଚା ଟିକେ ପିଅନ୍ତି, ସେ ଯୋଉ ଖୁସି ଏବେ କଣ ଅଛି? ସମସ୍ତେ ସେଇଠି ବି ଆମେ ବସିଲେ ବି ସେଇ ସୋଫାରେ ବସିଥିବେ ଚାରି ଜଣ, ସମସ୍ତଙ୍କ ହାତରେ ଫୋନ, ନିଜ ନିଜ ଲାଇଫ। କିନ୍ତୁ ସେ ସମୟରେ ନିଜେ ସମସ୍ତଙ୍କ ସହିତ ସମସ୍ତେ ଆମେ ମିଶୁଥିଲେ, ସେଇ ଯୋଉ କଥାବାର୍ତ୍ତା ଥିଲା, ସେଇ ସମୟ ଏଇ ଜାଗାରେ ବି ଏବେ ବି ଅଛି। କାହିଁକିନା ଏଠି ଯେହେତୁ ସେଇ ସୁବିଧା ସବୁ ନାହିଁ, ନେଟୱାର୍କ ସୁବିଧା ନାହିଁ। ଫୋନ୍ ଅଛି କିନ୍ତୁ ସେମିତି ନେଟୱାର୍କ ସୁବିଧା ନାହିଁ। ଗୋଟେ ଗୋଟେ ଜାଗାରେ କନଷ୍ଟାଣ୍ଟ ଆସିବ, ଗୋଟେ ଗୋଟେ ଜାଗାରେ ସେଇ ଜାଗାରୁ ପଳେଇଲେ ଆଉ ଆସିବନି, ଏମିତି କିଛି। ଏଇଠି ଗୋଟେ ବଢିଆ ଘରଟା ପାରିଗଲେ। ଏଇଠି ବି ଆହୁରି ଗୋଟେ ଥିବ ଆଗକୁ। ଥିବ। ହଁ, ହାଇ ଦେଖ, ମାନେ ଦେଖିବ, ହାଇ ଦେଖୁଛ ନା ଗୋଟେ ଚାଳ ଘର ଏ ଗଛ ପାଖରେ ଦେଖୁଛ ତ?
ହଁ।
ଦେଖ, ସେଟା କେତେ ସୁନ୍ଦର ଲାଗିବ ଜାଣିଛ ନା ସେଇଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବଢିଆ ଲାଗିବନି?
ହଁ।
ଟିକେ ଯାଇ ବସିବୁ, ଯିବା ସେଠି ଟିକେ ବସିକି ଆସିବା। ଚାଳ ଘର କଥା ଗୋଟେ ବଢିଆ ଲାଗିବ ସେଠି, ଗୋଟେ ଶାନ୍ତି, ଗୋଟେ ଛୋଟିଆ ଚାଳ ଘରଟେ ପୁରା ଫାଙ୍କା ଜାଗାରେ। ଏଇଠି ମା ପଶ୍ଚିମା ଠାକୁରାଣୀ ଅଛନ୍ତି। ତ ଯେତେବେଳେ ଆମେ ପାହାଡ଼ ଚଢନ୍ତି, ତ ମାଙ୍କୁ ଟିକେ ଏଇଠି ପ୍ରଣାମ ଜଣେଇ। ବେଶ, ଦେଖ କେତେ ଫ୍ରେଶ ଫ୍ରେଶ ତାଜା ତାଜା ପରିବା ଦେଖ ଏଇଠି। ଦେଖ।
ଆଜି ବାବା ସୁନ୍ଦର ପଶ୍ଚିମାଙ୍କର ଉତ୍ସବ ପାଇଁ ବର୍ତ୍ତମାନ ନେଲେ।
ତ ବର୍ତ୍ତମାନ ମାଙ୍କୁ ପ୍ରଣାମ ଜଣେଇ ବର୍ତ୍ତମାନ ପାହାଡ଼ ଚଢ଼ିବା ଆଉ। ମାଙ୍କର ପୂଜା ଅଛି, ସେଥିପାଇଁ ମନ୍ଦିର ବନ୍ଦ। କାଲି କଣ ମାଙ୍କର ପୂଜା ଟିକେ ଅଛି ଏଠି। ଓକେ।
ଏ ପାହାଡ଼ ଚଢ଼ିବା।
ହୁଁ, ଦେଖ।
ଆରେ ବାପରେ!
କେତେ ହାଇଟ୍! अरे मुन्ना भाई, ये तो कुछ भी नहीं, आगे आगे देखो होता है क्या है।
देखो, हाथी चला पथ।
ଦେଖ, ହାତୀ ଚଲା ପଥ ଏଇଟା।
ଦେଖୁଛ ତ ଫ୍ରେଣ୍ଡସ୍, ସଞ୍ଜୟ ଭାଇଙ୍କ ଘର, ହାତୀକୁ ଡର। ଏଇଠି ହିଁ ସେଇ ହାତୀ। ଆକ୍ଚୁଆଲି ମୁଁ ତ ଏଇ ରୋଡରେ ଯିବା ଭିତରେ ଯେତେ ଦିନ ହବ ସଞ୍ଜୟ ଭାଇଙ୍କ ଘରକୁ ଗଲିଣି, ତ କେବେ ତ ହାତୀ ଦେଖିପାରିଲିନି, କିନ୍ତୁ ହାତୀ ହଗିଥିବାର ଦେଖିଛି ବହୁତ ଥର ଏଇ ଯୋଉ ରୋଡରେ। ମାନେ ଆକ୍ଚୁଆଲି ସେମାନେ ରାତି 12ଟା 1ଟାରେ ବାହାରନ୍ତି। ତ ବହୁତ ଥର ମୁଁ ଯେତେବେଳେ ଏଇବାଟେ ଯାଇଛି, ଆପଣମାନଙ୍କୁ ବି ଦେଖେଇଛି, ହାତୀ ହଗିଥିବ ଗୋଟେ ଗୋଟେ ଜାଗାରେ, ମାନେ ଏଇ ମେନ୍ ରୋଡରେ। ଆଉ ଗୋଟେ ଥର ଦେଖିଥିଲି କ'ଣ ସେଟା ଯେ ବାରା ତ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଥିଲି, ବାରା ଯୋଉ କ୍ରସ୍ କରୁଥିବେ, ଯୋଉ ତା ଛୁଆ ସହ ପୁରା କ୍ରସ୍ କରୁଥିବ, ତ ସେଇଟା କେବଳ ଆପଣଙ୍କୁ ଦେଖେଇଥିଲି। କିନ୍ତୁ ହାତୀ କେବେ ମାନେ ସାମ୍ନା ସାମ୍ନି ପଡ଼ିନି, ବଟ୍ ଏଇ ରୋଡରେ ହିଁ ହାତୀ ହଗିଥିବାର ମୁଁ ଦେଖିଛି ବହୁତ ଥର।
ଦେଖନ୍ତୁ କେତେ ଭୟଙ୍କର ରାସ୍ତା ଇଏ ପ୍ରଭୁ। ସଞ୍ଜୟ, ପ୍ରୟାସ ସବୁ ଏଇପଟେ ଯାଉଛନ୍ତି। ଭୟଙ୍କର ରାସ୍ତା, ଜଙ୍ଗଲ।
ଜଙ୍ଗଲ ପାହାଡ଼ ଦେଇ। ଆଉ ଯଦି ଏଇ ରୋଡଟା ଦେଇକି ନ ଯିବା ଆମେ, ଆଉ ଗୋଟେ ରୋଡ ଅଛି, ବଟ୍ ଆମର ବାଲେଶ୍ୱର ଦେଇକି ବହୁତ ବାଟ ପଡ଼ିବ ସେଇଟା। ମାନେ ଏଇଟା ଯଦି ଆମର 60 କିଲୋମିଟର ସଞ୍ଜୟ ଭାଇଙ୍କ ଘରକୁ 70 କିଲୋମିଟର ପାଖାପାଖି ହବ, ବଟ୍ ସେପଟେ ସଞ୍ଜୟ ଭାଇଙ୍କ ଘରକୁ ଆମେ ବୁଲିକି ଗଲେ 120 କିଲୋମିଟର ପଡ଼ିବ। ତ 50 କିଲୋମିଟର ପାଖାପାଖି ଅଧିକ। ଛୁଆ, ଏଠି ହାତୀ ଅଛନ୍ ନା? ହାତୀ ଅଛନ୍ ନା?
ହାତୀ, ହାତୀ।
ହାତୀ।
ଆସୁଛୁ।
ଆସୁଛନ୍ତି? କେବେ କେବେ? କେତେବେଳେ ଆସନ୍ତି?
ରାତି।
ହାତୀ?
ହଁ, ରାତିରେ ଆସିବେ ପା।
ରାତିରେ?
ହଁ।
ତମେ ଦେଖିଛ ନା କେତେବେଳେ?
ହଁ।
ଦେଖିଛ? ସପେ କେନ୍ଦୁ କୋଉଠି ମିଳିବ କେନ୍ଦୁ?
ବିକିଥିଲା, ଆଜି ବିକ୍ରି ନାହିଁ।
ଆଜି ବିକ୍ରି ନାହିଁ?
ହଁ, ନା।
ମୁନାଇ। ହାଣ୍ଡିଆ ପିଅ ନା ହାଣ୍ଡିଆ?
ଦେଖନ୍ତୁ ସାଙ୍ଗମାନେ, ଏଇଟା ହାଣ୍ଡିଆ।
ପିଅ ନା ହାଣ୍ଡିଆ ଟିକେ।
ହଁ?
ପିଉନ ଟିକେ, ଟେଷ୍ଟ କରୁନା ହାଣ୍ଡିଆ କେମିତି ଲାଗୁଛି।
ହାଣ୍ଡିଆ?
ହଁ।
ମୁଁ ଲାଇଫରେ କେବେ ପିଇନି କିନ୍ତୁ।
ଆରେ, ପିଇଲା ପରେ ତ ଜାଣିବ ନା କେମିତିକା ଟେଷ୍ଟଟା।
ନା, ସମସ୍ତେ କହୁଛନ୍ତି କଣ ଭଲ ଲାଗେ ବୋଲି।
ଆରେ, ପିଇଲା ପରେ ତମେ ସବୁ କିଛି ଭୁଲିଯିବ।
ହଁ, ନା ମ।
ତମେ ଜାଣିପାରିବନି ଏଇଟା ସଞ୍ଜୟ ଭାଇଙ୍କ ଘର କି ପ୍ରୟାସର ଘର।
କଣ?
ସତ କଥା କହୁଛି।
ହାଣ୍ଡିଆ ଭାଟି ଦେଖୁ ଦେଖୁ କଣ?
ଆରେ, ମୁଁ ସତ କଥା କହୁଛି। ଏଇଠି ଦେଖ, ମାଉସୀ ବର୍ତ୍ତମାନ ବି କହୁଛନ୍ତି।
ଏ ବାପରେ, ସବୁଆଡେ ଏଠି ସବୁଆଡେ ହାଣ୍ଡିଆ ବିକ୍ରି ହଉଛି ନା?
ହଁ। ତମେ ପିଇବ ନା ଏଇଟା କହିଲେ ମତେ।
ନା ନା ନା, ହାଣ୍ଡିଆ ବାଲି ମୋ କୁସୁନ ବାଲି।
ତମେ ପିଇବ ନା ପିଇବ ନା ନାଇଁ କୁହ ମତେ। ଅରୁଣ, ପିଇବ ନା ନାଇଁ କୁହ।
ସେ ଦୋକାନଟା କ୍ରସ୍ କରିବାରୁ ସେ ବାସ୍ନା ବାଜିକି ନିଶା ହେଇଗଲା ନା?
ହଁ, ତାଡ଼ି ପିଅ ନା ତାଡ଼ି? ତାଡ଼ି ଯଦି କୋଉଠି ମିଳନ୍ତା ମୁଁ ପିଅନ୍ତି। ଖଜୁରୀ ତାଡ଼ି ମଜା ଲାଗେ।
ସେଟା କଣ ଶରୀର ପାଇଁ ଭଲ?
ହଁ।
ଭଲ।
ଭଲ ନା। ମୋ କହିବା କଥା, ତାଡ଼ି କୋଉଟା ଯେତେବେଳେ ଗଛରୁ ଓହ୍ଲେଇବ ଅରିଜିନାଲ ତାଡ଼ି, ଯୋଉଟା ଟାବଲେଟ ମିଶି ନଥିବ। ପି ଇଏ ଯାଉ ଯାଉ ତାର ଗୋଟେ ମଗ ଖସି ପଡୁଛି। ହଁ, ନେଇ ଆସନ୍ତୁ। ଇଏ ଗଲା ନା ଗାଡି ବାଲାଟା? ଆମେ ଜଷ୍ଟ ଆସିବା ବାଟରେ ମିଳିଲା ତ। ତ ଫ୍ରେଣ୍ଡସ୍, ଜଙ୍ଗଲ ରାସ୍ତାରେ ଗଲେ କିଏ କଣ ପାଏ, ଆମେ କିନ୍ତୁ ମଗ ଗୋଟେ ପାଇଛୁ, ଦେଖିଆ।
ସୁନ୍ଦର ନୂଆ ମଗଟିଏ।
ନୂଆ ମଗଟିଏ, କାହିଁକି ନା ଆମର ଯୋଉ ଫେରିବାଲା ଦିଟା ଭାଇ ଆମର ଗଲେ, ପାଖାପାଖି 1 କିଲୋମିଟର, ହାଫ କିଲୋମିଟର ହବ କ୍ରସ୍ କଲେ ଆମକୁ, ପଡିଯାଇଛି।
ତାଙ୍କର ପଡିଯାଇଛି ଆଉ।
ଆମେ ଚାହିଁଲେ ବି ତାଙ୍କୁ ଦେଇପାରିବୁନି, କାହିଁକିନା ସିଏ ତ ନା, ସିଏ ଆଗକୁ ଯାଇନାହାନ୍ତି, ବରଂ ପଛୁ ସେପଟକୁ ପଳେଇଲେ।
ସେ କୋଉ ଗାଁ ଭିତରେ?
ସେ ଗଡାଣିରେ।
ତ ଆମେ ଏପଟକୁ ଯାଉ, ସେ ସେପଟକୁ ପଳେଇଲେ। କାରଣ ଏଟା ତ ଯିଏ ବି ହଉ ନେଇକି ଯିବ। ଠିକ ଅଛି ଭାଇ, ଯଦି ଯାହାର ହଜିଛି, ଏଇ ଭିଡିଓ ପଡିଲା ପରେ ଆପଣ ଚାହିଁଲେ ଯାଇକି ଆମ ଘର ପାଖକୁ ନେଇ ଆସିପାରିବେ।
ଲସ୍ ଏଟା ଭାଇ, ଲସ୍।
ଆଁ?
ସେଇଥିପାଇଁ ଖସି ପଡିଛି।
ଲସ୍।
ଫୁଟ ହେଇଯାଇଛି।
ହେ ନା ମ, ସତ ଦେଖିଆ।
ଟିକେ ଖାଲି ଲାଗିଛି, ଫୁଟିଛି। ସେ ଯୋଉ ପଡିଛି ମାଡ଼।
ସେତିକି ବହୁତ। ସେ ଟିକେ ଫୁଟିବନି କିନ୍ତୁ, ଏତିକି ଜାଣିଥ ରହିବ। ଯଦି ଫୁଟିବ ମୁଁ ତାକୁ ଫେଭିକ୍ୱିକ୍ ଦେଇଦେବି।
ସୁନ୍ଦର ମନ୍ଦିରଟା ହେଇଛି ଏଠି।
ତ ଯିବା ବାଟରେ ଦେଖନ୍ତୁ, ଏଠି ସୁନ୍ଦର ମନ୍ଦିରଟିଏ ଭୋଳା ବାବାଙ୍କର। ବାহ!
ମସ୍ତ ଲାଗୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ବାଟରେ ମିଳିଗଲା ଗୋଟେ ବଢ଼ିଆ ଆଖୁ ଜୁସ୍। ମାନେ ଭାଇ ପୁରା ପୁଦିନା ପତ୍ର, ଲେମ୍ବୁ, ଅଦା, ଚାଟ୍ ମସଲା ବଢ଼ିଆ ସେ ବନେଇକି ଦେଇଛନ୍ତି। ଟିକେ ଆଖୁ ଜୁସ୍ର ମଜା ନେଇ ତାପରେ ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଯିବା ସଞ୍ଜୟ ଭାଇଙ୍କ ଘରେ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆସି ପହଞ୍ଚିଗଲୁ ସଞ୍ଜୟ ଭାଇଙ୍କ ଘର। ଖୁବ୍ ସାରା ମଜାମସ୍ତି ହେବ, ତ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ।